2024ରେ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ତିଆରି ହୋଇଥିଲା ଇଣ୍ଡିଆ ମେଣ୍ଟ। ବିଜେପି ସରକାରଙ୍କୁ କେନ୍ଦ୍ରରୁ ହଟାଇବା ପାଇଁ ସମସ୍ତ ବିଜେପି ଓ ମୋଦି ବିରୋଧରେ ଏକ ମେଣ୍ଟ ଗଠନ କରିଥିଲେ, ଯାହାର ନାମ ଦିଆଯାଇଥିଲା ଇଣ୍ଡିଆ ମେଣ୍ଟ। ବିଜେପିର ମୁଖ୍ୟ ବିରୋଧୀ ଦଳ କଂଗ୍ରେସ ନେଇଥିଲା ଏହି ମେଣ୍ଟର ନେତୃତ୍ୱ। କଂଗ୍ରେସ ସହ ସାମିଲ ହୋଇଥିଲେ ଦେଶର ଅନ୍ୟ 25ରୁ ଅଧିକ ବିରୋଧୀ ଦଳ। ହେଲେ ଏହି ମେଣ୍ଟରେ ଏବେ ଦେଖିବାକୁ ମିଳିଛି ଫାଟ। ବିଗତ କିଛି ଦିନ ହେଲା ଇଣ୍ଡିଆ ମେଣ୍ଟ ଯେମିତି ଅଚେତ ହୋଇପଡ଼ିଛି। ଏହି ଘଟଣାରେ କଂଗ୍ରେସକୁ ଦାୟୀ କରିଛନ୍ତି ଜେଡିୟୁ ମୁଖ୍ୟ ତଥା ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ପାଟନାରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର "ଭାଜପା ହଟାଅ, ଦେଶ ବଞ୍ଚାଅ" ଶୀର୍ଷକ ରାଲିରେ ଯୋଗଦେଇ ଜେଡିୟୁ ନେତା ଏହି ମନ୍ତବ୍ୟ ଦେଇଥିଲେ। ମେଣ୍ଟର ଏଜେଣ୍ଡାରେ ବିଶେଷ ଅଗ୍ରଗତି ହୋଇପାରୁନାହିଁ। ପାଞ୍ଚ ରାଜ୍ୟରେ ବିଧାନସଭା ନିର୍ବାଚନ ପାଇଁ କଂଗ୍ରେସ ଦଳ ଅଧିକ ଆଗ୍ରହୀ ଥିବା ଜଣାପଡ଼ିଛି। ତେଣୁ ଇଣ୍ଡିଆ ମେଣ୍ଟ କ୍ରମଶଃ ନିଷ୍କ୍ରିୟ ହୋଇଯାଉଥିବାରୁ ସହଯୋଗୀ ଦଳମାନଙ୍କର ଚିନ୍ତା ବଢ଼ିଛି। ମେଣ୍ଟର ମୁଖ୍ୟ ଅଂଶୀଦାର କଂଗ୍ରେସ ଏବେ ବିଧାନସଭା ନିର୍ବାଚନ ଉପରେ ଫୋକସ୍ କରୁଥିବା ବେଳେ ଇଣ୍ଡିଆ ମେଣ୍ଟର କୌଣସି ରଣନୀତି କାର୍ଯ୍ୟକାରୀ ହୋଇପାରୁନାହିଁ ବୋଲି ମେଣ୍ଟ ସହଯୋଗୀମାନେ ଆପତ୍ତି ଉଠାଇଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାର ଇଣ୍ଡିଆ ମେଣ୍ଟ ଆଗକୁ ବଢ଼ି ପାରୁନଥିବାରୁ ଏଥିପାଇଁ କଂଗ୍ରେସକୁ ଦାୟୀ କରିଥିବା ବେଳେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ସହ ସେ ଫୋନରେ କଥାବାର୍ତ୍ତା ହୋଇଛନ୍ତି। ସୂଚନା ମୁତାବକ, କଂଗ୍ରେସ ବର୍ତ୍ତମାନ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଉପରେ ଅଧିକ ଧ୍ୟାନ ଦେଉଛି। ଏହି ନିର୍ବାଚନ ସରିବା ପରେ ମେଣ୍ଟର ଏଜେଣ୍ଡା ଓ ମିଳିତ ରାଲି ଉପରେ ଧ୍ୟାନ ଦିଆଯିବ ବୋଲି ଖଡ଼ଗେ କହିଛନ୍ତି ନୀତିଶ କୁମାରଙ୍କୁ। ଗତ ନଭେମ୍ବର 2 ତାରିଖରେ ନୀତିଶ କୁମାର ଅଭିଯୋଗ କରିଥିଲେ ଯେ କଂଗ୍ରେସ ପାଞ୍ଚଟି ରାଜ୍ୟର ବିଧାନସଭା ନିର୍ବାଚନ ଉପରେ ଧ୍ୟାନ କେନ୍ଦ୍ରିତ କରିଥିବାରୁ ଇଣ୍ଡିଆ ମେଣ୍ଟର ଲକ୍ଷ୍ୟ ହାସଲରେ ବାଧା ସୃଷ୍ଟି ହେଉଛି। ବିଜେପି ବିରୁଦ୍ଧରେ ଲଢ଼ିବା ପାଇଁ ଆମେ ସମସ୍ତେ କଂଗ୍ରେସକୁ ଅଗ୍ରଣୀ ଭୂମିକା ଦେବାକୁ ରାଜି ହୋଇଥିଲୁ। କିନ୍ତୁ ଯାହା ଜଣାପଡ଼ୁଛି, ଚଳିତ ରାଜ୍ୟ ନିର୍ବାଚନ ସରିବା ପରେ ହିଁ ସେମାନେ ଏ ଦିଗରେ କାର୍ଯ୍ୟ କରିବେ ଏବଂ ପରବର୍ତ୍ତୀ ବୈଠକ ଡାକିବେ। ହେଲେ ଦେଖିବା ବାକି ରହିଲା, ଉଠୁଥିବା ବିବାଦର ସମାଧାନ କରିପାରୁଛି କି ନାହିଁ କଂଗ୍ରେସ। କାରଣ ଲୋକସଭା ନିର୍ବାଚନ ପାଖେଇ ଆସୁଥିବା ବେଳେ ଯଦି ଆଗକୁ କିଛି ନ କରନ୍ତି, ତାହେଲେ ଯେଉଁ ଆଶା ନେଇ ବିରୋଧୀମାନେ ମେଣ୍ଟ ଗଠନ କରିଥିଲେ, ତାହା ସଫଳ ହୋଇପାରିବ ନାହିଁ। ମେଣ୍ଟ ଭିତରେ ଉପୁଜିଥିବା ଏହି ବିବାଦକୁ କେତେଦୂର ସମାଧାନ କରିପାରୁଛି କଂଗ୍ରେସ, ତାହା ଦେଖିବା ବାକି ରହିଲା। ବ୍ୟୁରୋ ରିପୋର୍ଟ, ସାଧନା ଲାଇଭ୍।